ଥିବା ବିଭିନ୍ନ ମଠକୁ ନେଇ ଦେଖାଦେଇଛି ବିବାଦ। ପରିକ୍ରମା ପ୍ରକଳ୍ପ ମଧ୍ୟରେ ଥିବା ମଠ ଓ ପରିକ୍ରମା ପ୍ରକଳ୍ପ ବାହାରେ ଥିବା ପ୍ରାଚୀନ ମଠକୁ ନେଇ ବିବାଦ। ବିଜେସ୍ଥଳୀକୁ ସମ୍ପୃକ୍ତ ମଠ ନାମରେ ନାମିତ କରିବାକୁ ଦାବି ରଖିଲେ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ। ସେପ୍ଟେମ୍ବର 4 ଭିତରେ ମଠର ବିଜେସ୍ଥଳୀକୁ ମଠ ନାଁରେ ନାମିତ କରାନଗଲେ ଜନ୍ମାଷ୍ଟମୀରେ ମହନ୍ତମାନେ ରାଜରାସ୍ତାକୁ ଓହ୍ଲାଇବେ। ସରକାର କେବଳ ଶଙ୍କରାଚାର୍ଯ୍ୟ ମଠକୁ ବିକାଶ କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଉଥିବା ବେଳେ ଅନ୍ୟ ପ୍ରାଚୀନ ମଠଗୁଡ଼ିକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ। ବର୍ତ୍ତମାନ ସବୁ ମଠର ବିଜେସ୍ଥଳୀ ଉପରେ ମଠର କୌଣସି ଆଇନଗତ ଅଧିକାର ନାହିଁ। ଏଥିଯୋଗୁଁ ମଠଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ମଠ ମହନ୍ତ। ସେପଟେ ପରିକ୍ରମା ପ୍ରକଳ୍ପ ଭିତରେ ଥିବା ମଠଗୁଡ଼ିକର ବିଜେସ୍ଥଳୀ ପରିବର୍ତ୍ତନ ସମ୍ଭବ ନୁହେଁ ବୋଲି କହିଛନ୍ତି ଆଇନଜୀବୀ।
ଜଗନ୍ନାଥଙ୍କର ନୀତିକାନ୍ତି, ରଘୁନାଥଙ୍କର ନୀତିକାନ୍ତି, ମଠର 6ଟି ଇଏ ଅଛି, ଶାଖା ମଠ ଅଛି, ସେ ଶାଖା ମଠରେ ବି ଠାକୁର ଅଛନ୍ତି। ଏ ସମସ୍ତଙ୍କ ନୀତିକାନ୍ତି ଚଳେଇବା ପାଇଁ ଅର୍ଥ କେଉଁଠାରୁ ଆସିବ? ସେଥିପାଇଁ କମର୍ସିଆଲ ପ୍ରୋଜେକ୍ଟ ବନ୍ଦ କରିବାଟାକୁ ଗୁରୁତ୍ୱ ଦେବା ଅପେକ୍ଷା ୟାକୁ ପ୍ରତ୍ୟେକ ମାସରେ କାହାର କେତିକି ଆବଶ୍ୟକତା ଅଛି ସେଇଟା କେମିତି ପୂରଣ ହୋଇପାରିବ ସେଥିପାଇଁ ଯଦି ଯୋଜନା କରାଯାଏ ଏବଂ ଆମକୁ ସହଯୋଗ ଚାହିଁଲେ ଆମେ ସହଯୋଗ ବି ଦେବାକୁ ପ୍ରସ୍ତୁତ ଅଛୁ।
ଏଇ ଇସ୍ୟୁଟି ଅନ୍ତତଃ ଆଇନଗତ ଜାଲ ଭିତରେ ଛନ୍ଦି ହେଇଯିବ। ତ ତାଙ୍କୁ ଦେବେ ନିଶ୍ଚିତ ଭାବେ ଲୋକମାନଙ୍କୁ ଦେବା ପାଇଁ ବାଧ୍ୟ ହେବେ ସରକାର। ତ ଆମେ କହୁଛୁ ଲୋକମାନଙ୍କୁ ବାଧ୍ୟ ଦିଅ, ତାଙ୍କୁ ଯଦି ଦେବ ଲୋକମାନଙ୍କୁ ମଧ୍ୟ ଦିଅ, କାରଣ ଲୋକମାନେ ମଧ୍ୟ ଶହ ଶହ ବର୍ଷ ଧରି ଭୋଗ କରୁଛନ୍ତି। କିନ୍ତୁ ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଶହ ଶହ କୋଟି ଟଙ୍କା ନେଇଯାଇଛନ୍ତି ମଠ ମନ୍ଦିର ମାନେ, ସେମାନଙ୍କ ଅନ୍ତପକ୍ଷେ ଏଗୁଡ଼ିକ ଦେବା ପାଇଁ କୌଣସି ଆଇନଗତ ବିଧାନ ନାହିଁ।
ଏ ବାବଦରେ ମଧ୍ୟ ଆଲୋଚନା କରିକିରି ଏହାର ସମାଧାନ କରିବା କଥା। କିନ୍ତୁ ଏସବୁ ଆଲୋଚନା ପରେ ଏ ଆନ୍ଦୋଳନ କଲେ ଯାହା ବି ହେଲେ ଗୋଟେ କିଛି ସମସ୍ୟାର ସମାଧାନ ହେଇପାରିବ। ଏଇ ବାବଦରେ ମଧ୍ୟ ଆମେ ମଧ୍ୟ ଆଗାମୀ ପରିଚାଳନା କମିଟିରେ ଆମେ ଆଲୋଚନା ବିଷୟବସ୍ତୁ ରଖିବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଉଚ୍ଛେଦ ହୋଇଥିବା ପ୍ରାୟ 19ଟି ମଠକୁ ଶ୍ରୀମନ୍ଦିରଠାରୁ 100 ମିଟର ବାହାରେ ନୂତନ ମଠ ନିର୍ମାଣ ଗୋଟିଏ ଜାଗାରେ କରିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଉତ୍ତର ପାର୍ଶ୍ୱ ମଠ ମହନ୍ତ। ପ୍ରସ୍ତାବିତ ଯୋଜନା ଅନୁସାରେ 19ଟି ନୂଆ ମଠ ନିର୍ମାଣ କରାଯାଇ ପିକେଡିଏ ଆପ୍ରୁଭାଲ କରାଯାଇ ରୋଜଗାରକ୍ଷମ କରିବାକୁ ମହନ୍ତମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭିନ୍ନ ମଠର ମହନ୍ତଙ୍କ ସହ ଆଲୋଚନା କରାଯାଇଛି ଏବଂ କିଛିଟା ଜାଗା ମଧ୍ୟ ଚିହ୍ନଟ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛୁ ବର୍ତ୍ତମାନ ସରକାର ଏକଥା ନିଶ୍ଚିତ ବିଚାର କରିବେ, କିନ୍ତୁ ସମୟ ଅତିକ୍ରାନ୍ତ ହୋଇଯିବାରୁ ଆମର ଧୈର୍ଯ୍ୟଚ୍ୟୁତି ଘଟୁଛି, ମଠର ବିକାଶ ହୋଇପାରୁନାହିଁ। ଆମେ ନିଜେ ଚାହିଁଲେ ମଧ୍ୟ ମଠର ପ୍ଲାନ୍ ଆପ୍ରୁଭାଲ୍ ହୋଇପାରୁନାହିଁ। ଯେହେତୁ ମଠରେ ଯଦି କିଏ ଗୋଟେ ଜବରଦଖଲ କରୁଛି ତାକୁ ହଟାଇବା ପାଇଁ ଗଲାବେଳକୁ 144 ହୋଇପାରୁନାହିଁ, କିମ୍ବା କୌଣସି ପ୍ରକାର ଆଇନଗତ ଭାବରେ ଆମେ ନିଶ୍ଚିତ ଭାବରେ ସେଥିରେ ସହାୟତା ପାଇପାରୁନାହୁଁ, ଯେହେତୁ ମଠ ସମ୍ପତ୍ତି ମଠ ଆମ ନାଁରେ ନାହିଁ।
ଗୋଟିଏ ସ୍ଥାନ ପାଇଁ କିଛିଟା ଜାଗା ଆଇଡେଣ୍ଟିଫାଇ କରାହେଇଛି, କିନ୍ତୁ ତା ଆଗରୁ ବି କିଛିଟା ମଠଙ୍କୁ ଆମେ ଜାଗା ଦେଇଛୁ। ଗୋଟେ ଯେଉଁ ଜାଗା ଦେଇଥିଲୁ ସେଇଟା ବେସିକାଲି ଗୋଟେ ମାନ୍ୟବର କୋର୍ଟରେ ସେଇଟା ଗୋଟେ ଚାଲିଛି, ତାର ସବଜୁଡ଼ିସ୍ ଅଛି ସେ କେସ୍। ତାର ଯେତେବେଳେ ଡିସିଜନ୍ ଆସିବ ତାପରେ ସାଙ୍ଗେ ସାଙ୍ଗେ ତା ଉପରେ ଆମେ କାମ କରିବୁ।
ମଠ ସଂସ୍କୃତି ପରମ୍ପରା ସହ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ନୀତିକାନ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ କେତେ ଶୀଘ୍ର ସମସ୍ୟାର ସମାଧାନ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।